ହମ୍ ବଦଲେଙ୍ଗେ, ଆମେ ବଦଳିବୁ, ଗୋଟେ ନୂଆ ସ୍ଲୋଗାନ ତିଆରି ହେଇଛି। ଯେଉଁ ସ୍ଲୋଗାନକୁ ନେଇ ଆଜି ଯେଉଁ ପ୍ରେସମିଟ୍ ହେଉଛି ଭୁବନେଶ୍ୱରରେ, ଠିକ୍ ଆଜି ସେଇଦିନ ଯେଉଁଦିନ ହେଉଛି ଆଜି ଡୁସୁର ରେଜଲ୍ଟ ବାହାରୁଛି। ଆପଣ ଜାଣିଥିବେ, ସାରା ଭାରତବର୍ଷର ଶ୍ରେଷ୍ଠ ୟୁନିଭର୍ସିଟି ଦିଲ୍ଲୀ ୟୁନିଭର୍ସିଟି। ଦିଲ୍ଲୀ ୟୁନିଭର୍ସିଟିରେ ପାଖାପାଖି 60ଟା କଲେଜରେ ଇଲେକ୍ସନ୍ ହେଇଥିଲା। ତାକୁ କେନ୍ଦ୍ର ସରକାର ସେ ଇଲେକ୍ସନ୍ ରେଜଲ୍ଟକୁ ପୋଷ୍ଟପୋନ୍ କରି ରଖିଥିଲେ। କଥା ଯାଇକି ପହଞ୍ଚିଲା ଆପଣଙ୍କର ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ସରି ହାଇକୋର୍ଟରେ, ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲା ପରେ ସେ ତା ଉପରେ ରହିତାଦେଶ ଜାରି ହେଲା ପରେ ଆଜି ତା ରେଜଲ୍ଟ ବାହାରୁଛି। ଯେତେବେଳେ ରେଜଲ୍ଟ ବାହାରୁଛି, ସେ ସମସ୍ତ ରେଜଲ୍ଟରେ ଚାରିଟା ଯାକ ପୋଷ୍ଟରେ NSUI, ଯାହାକୁ ଆପଣ ଛାତ୍ର କଂଗ୍ରେସ କହୁଛନ୍ତି, ପାଖାପାଖି ତିନିଟା ଯାକ ସିଟ୍ରେ ଜିତିବା ପାଇଁ ଯାଉଛି ଏବଂ ଲିଡ଼ିଂରେ ଅଛି। ଦୁଇଟା ଆଉ ଗୋଟେ ସିଟ୍ ଲିଡ଼ିଂରେ ଅଛି। ଆମର କହିବା କଥା ଯେ ଆମେ ଯେତେବେଳେ ଏ କଥା କହିବା ପାଇଁ ଯାଉଛୁ ଯେ ହମ୍ ବଦଲେଙ୍ଗେ, ଆମର କଂଗ୍ରେସର ବର୍ତ୍ତମାନ ମୂଳ ଜିନିଷ ହେଉଛି ଯେ ସାମାଜିକ ନ୍ୟାୟ। ଯେତେବେଳେ ଆପଣ ଦେଖିବେ, ଓଡ଼ିଶାର ପ୍ରାୟ ସବୁ ୟୁନିଭର୍ସିଟି ମାନଙ୍କରେ ଯେଉଁଠି OBC ମାନଙ୍କୁ ରିଜର୍ଭେସନ୍ ଦିଆଯାଉନାହିଁ, ଏଠି ଗୋଟିଏ OBC ପିଲା ଯିଏ ଆଡ଼ମିସନ୍ କରିବା ପାଇଁ 12 ଦୁଆର 13 ଶୁଣ୍ଢି ପିଣ୍ଡା ହେଉଛି, ତାପରେ ମଧ୍ୟ ତା'ର ସିଟ୍ଟାକୁ ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ କାହାକୁ ଦେଲେ, ସେ ପିଲା ଯାଇକି ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଲାଣି। ଏସବୁ ଅବସ୍ଥାକୁ ନେଇକି ଯେତେବେଳେ କଂଗ୍ରେସ ତା'ର ମୋଟୋରେ ଚାଲିଛି, ଯେତେବେଳେ କଂଗ୍ରେସ ଛାତ୍ରମାନଙ୍କର କଥା କହିବା ପ୍ରତିଟି ସମୟରେ ଆପଣ ଦେଖୁଥିବେ, ସେ ସମୟରେ ଆମର ସାମାଜିକ ନ୍ୟାୟ ଅଧିକାର ଆମର ବଡ଼ ପ୍ରକୃଷ୍ଟ ଦାୟିତ୍ୱ ଲିଭଉଛି। ଏବଂ ଆମର ଦାବି, ଯେତେବେଳେ ଆପଣ ଦେଖିବେ, 54% SC, ଆପଣଙ୍କର SC, BC, OBC ଯାହା ରିଜର୍ଭେସନ୍ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଲେ ନାହିଁ ଏବଂ SC, ST ଯାହାଙ୍କର ସଂଖ୍ୟା 40 ଭାଗ, ତାଙ୍କୁ 40% ରିଜର୍ଭେସନ୍ ମିଳୁନାହିଁ। ଆମର ସବୁଠୁ ବଡ଼ ପ୍ରଥମ ବଡ଼ ମୁଦ୍ଦା ରହିବ ଯେ ରିଜର୍ଭେସନ୍। ଆମର ଦାବି ଯେ ଆପଣ ପ୍ରଥମେ SC, BC ଆଉ OBC reservation ଦିଅନ୍ତୁ ଛାତ୍ରମାନଙ୍କୁ, ଯାହାଫଳରେ ପୂର୍ବ ସରକାର ସମୟରେ OBC reservation କଥା ଯେତେବେଳେ ବାରମ୍ବାର ଉଠିଲା, ସେମାନେ OBC survey କରିକି ସେ ରିପୋର୍ଟଟାକୁ ଚାପିକି ରଖିଲେ। ପରବର୍ତ୍ତୀ ସରକାର ଆସିଲା, ସେ ରିପୋର୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳୁନି। 4.5 କୋଟି ଓଡ଼ିଆ ସମସ୍ତେ ଅନେଇ ବସିଛନ୍ତି ଯେ ଯେଉଁ OBC survey ହେଇଥିଲା ତା ରିପୋର୍ଟ କୁଆଡ଼େ ଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 5100 ଛାତ୍ରଛାତ୍ରୀ OBC, SC, BC ବର୍ଗରୁ ଯେଉଁମାନେ ଡାକ୍ତରୀ ଏବଂ ଆପଣଙ୍କର ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବାରୁ ବିଚ୍ୟୁତ ରହୁଛନ୍ତି। ପାଖାପାଖି 7000 ଛାତ୍ରଛାତ୍ରୀ ଯେଉଁମାନେ ଆପଣଙ୍କର ନର୍ମାଲ BSc, BA, BCom ଏଭଳି ଛାତ୍ରରୁ ଏଭଳି ଶିକ୍ଷାଦାନରୁ ନିବୃତ୍ତ ରହୁଛନ୍ତି, କାରଣ ସରକାରଙ୍କର ଗୋଟେ ମିଛ ପଲିସି ଯୋଗୁଁ ସରକାର SC, BC, OBC ପାଇଁ ରିଜର୍ଭେସନ୍ ଆଣିଲେ ନାହିଁ। ତା'ର ଗୋଟେ ଉଦାହରଣ, ଗୋଟିଏ OBC ପିଲା କେମିତି ଯାଇକି ଆପଣଙ୍କର ହାଇକୋର୍ଟରେ ପହଞ୍ଚିଲାଣି, ତା'ର ଆଡ଼ମିସନ୍ ହୋଇପାରୁନାହିଁ। ତା ବାଦ ରାଜ୍ୟରେ ଚାଲିଥିବା ଆପଣଙ୍କର ଆଡ଼ମିସନ୍ ଦୁର୍ନୀତି, ରାଜ୍ୟରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ନିର୍ବାଚନ କଲେନି, ଛାତ୍ର ନିର୍ବାଚନ। ତା ସହିତ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପିଲାମାନଙ୍କ ପାଇଁ ସିଲାବସ୍ ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଆମକୁ ଦୁଃଖ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି ଯେ ପିଲାମାନଙ୍କର ଶିକ୍ଷାବର୍ଷ ଆରମ୍ଭ ହେଲାଣି, ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଶିକ୍ଷାବର୍ଷର କ୍ୟାଲେଣ୍ଡର ବାହାରି କରିପାରିଲେ ନାହିଁ। କାରଣ ରାଜ୍ୟ ସରକାରଙ୍କର ଭୟ, କ୍ୟାଲେଣ୍ଡର ବାହାରିଲେ କ୍ୟାଲେଣ୍ଡରରେ ଆମେ ଇଲେକ୍ସନ୍ କଥା ରଖିନୁ, ପିଲାମାନେ ଆମକୁ ବିରୋଧ କରିବେ ଏବଂ ସାରା ଓଡ଼ିଶାରେ ଏକ ମହାଜନ ସମାଗମ, ଏକ ମହା ଆନ୍ଦୋଳନ ତିଆରି ହେବ। ରାଜ୍ୟ ସରକାର ତାକୁ ଭୟ କରୁଛନ୍ତି। ଏବଂ ଏସବୁ ଜିନିଷକୁ ଆଖି ଆଗରେ ରଖି NSUI ଯେଉଁ ସ୍ଲୋଗାନ ଆଣିଛି ଯେ ହମ୍ ବଦଲେଙ୍ଗେ, ଆମେ ବଦଳିବୁ, ପିଲାମାନଙ୍କ ସହିତ ଯୋଡ଼ି ହେବୁ, ପିଲାମାନଙ୍କୁ ବ୍ରାଣ୍ଡ ଆମ୍ବାସେଡ଼ର ତିଆରି କରିବୁ ପ୍ରତିଟି ୟୁନିଭର୍ସିଟିରେ, ପ୍ରତିଟି ଇନଷ୍ଟିଟ୍ୟୁସନରେ, ଆଉ ତାଙ୍କୁ ନେଇ ଲଢ଼େଇ କରିବୁ। ଏ ଲଢ଼େଇ ଲମ୍ବା ଲଢ଼େଇ ଏବଂ ଆପଣ ପ୍ରତିଟି ସମୟରେ ଦେଖିବେ ଛାତ୍ର କଂଗ୍ରେସ ପିଲାମାନଙ୍କର ହକ୍ର କଥା, ପିଲାମାନଙ୍କର ଅଧିକାରର କଥା, ପିଲାମାନଙ୍କର ମୌଳିକ ସମସ୍ୟାର କଥା କହିବ ଏବଂ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ ଆପଣଙ୍କ ଆଗରେ ଲଢ଼େଇ ଜାରି ରଖିବ।